ଏଇ ଆଖି ବି ଅଜବ ହୋଇଥାଏ ତ ନିଜର, କିନ୍ତୁ କେବେ ଅନ୍ୟକୁ ଦେଖି ଖୁସି ହୋଇଯାଏ ତ ଆଉ କେବେ ଅନ୍ୟ ପାଇଁ ବସି ଲୁହ ଝରାଏ। କାହା ଉପରେ ଅଭିମାନ ବି ଦେଖି ଚାହିଁକି କର, କାରଣ ଆଜିକାଲିର ମଣିଷ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। ଧନ ଥିବା ଅହଙ୍କାରୀ ମଣିଷ ଗରିବର ଦୁଃଖ ବୁଝିପାରେନି। ମନ ଥିବା ସଚ୍ଚୋଟ ମଣିଷ ଅନ୍ୟର ଛଳନା ବୁଝିପାରେନି। ଲୋକ କ'ଣ କହିବେ ଏ ଚିନ୍ତା ପ୍ରଥମେ ଛାଡ଼ିଦିଅ। ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଏବଂ ତୃତୀୟ ଦିନ ଏହି ଲୋକମାନେ ସବୁକିଛି ଭୁଲିଯିବେ। ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ। ତୁମେ ତାହା କର ଯାହା ତୁମ ପାଇଁ ଉଚିତ। ତୁମେ ତାହା କର ଯେଉଁଥିରେ ତୁମର ଖୁସି ଅଛି। ଲୋକଙ୍କ କଥାକୁ ଛାଡ଼, ମନେ ରଖ ଜୀବନ ତୁମର, ଲୋକମାନଙ୍କର ନୁହଁ। ଜଣେ ସରଳ, ନିଷ୍କପଟ, ନିରୀହ ମଣିଷ ଧୋକା କାହିଁକି ପାଇଥାଏ? ଆଜ୍ଞା, ନିଜର ଭଲ ଗୁଣ ପାଇଁ ପାଇଥାଏ। ସେ ସାମ୍ନାବାଲାଙ୍କୁ ବହୁତ ବିଶ୍ୱାସ କରି ନେଇଥାଏ। ସେ ଭାବିଥାଏ ସିଏ ଯେମିତି, ଏ ଦୁନିଆର ପ୍ରତ୍ୟେକଟି ମଣିଷ ସେମିତି। ସେ ଏହା ଜାଣିନଥାଏ କି ମଣିଷ ଯାହା ସାମ୍ନାରୁ ଦେଖାଯାଏ, ପ୍ରକୃତରେ ସିଏ ତାହା ହୋଇନଥାଏ। ଯଦି କାହାକୁ ଇଜ୍ଜତ ନ ଦେଇପାରୁଛ, ତେବେ ଦୟାକରି କାହାର ଇଜ୍ଜତ ନିଅ ନାହିଁ। ଚାରିଜଣଙ୍କ ଭିତରେ ବସି କାହାକୁ ଅପମାନ କରିବା, କାହା ବିଷୟରେ ସମାଲୋଚନା କରିବା ବହୁତ ସହଜ। ଥରେ ଚେଷ୍ଟା କରି ଦେଖ କାହାକୁ ଇଜ୍ଜତ ଫେରାଇବା ପାଇଁ, ସେତେବେଳେ ଯାଇ ଜାଣିପାରିବ ଇଜ୍ଜତର ମୂଲ୍ୟ କେତେ। ଗୋଟିଏ ସତ କହିବି, ମୋତେ ଘୃଣାର ଗୋଟିଏ ଜିନିଷ ବହୁତ ଭଲ ଲାଗେ, ସିଏ କେବେ ପ୍ରେମ ଭଳି ଏତେଟା ମିଛ କୁହେ ନାହିଁ। ଘୃଣା ବହୁତ ଦିନ ଧରି ଆମ ଭିତରେ ରୁହେ, ଆମ ପାଇଁକି ରୁହେ, ହେଲେ ପ୍ରେମ ଥରେ ବୋର୍ ହୋଇଗଲେ ଛାଡ଼ିକି ଚାଲିଯାଏ। ଯଦି ଆପଣଙ୍କୁ ବାରମ୍ବାର ବିଫଳତାର ସାମ୍ନା କରିବାକୁ ପଡ଼ୁଛି, ତେବେ ଏହା ଆପଣଙ୍କର ଭାଗ୍ୟର ଦୋଷ ନୁହେଁ, ଏହା ଆପଣଙ୍କର କର୍ମର ଦୋଷ। ଭାବନ୍ତୁ ଆପଣଙ୍କ କର୍ମରେ କେଉଁଠି ତ୍ରୁଟି ହୋଇଛି, ଆପଣ କେଉଁ ଅଭ୍ୟାସକୁ ଏପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି। ହଁ ଆଜ୍ଞା, ପ୍ରଥମେ ନିଜ ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ଦେଖିବେ ଦିନେ ଆପଣଙ୍କର ଦିନ ହିଁ ବଦଳିଯିବ। ନହେଲେ ସେୟା ହିଁ ଚାଲିବ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପରିଚୟ ଏବଂ ସମ୍ମାନ କୌଣସି ମହଲରୁ ମିଳିନଥାଏ। ଏହା କେବଳ ବୁଦ୍ଧି, ଜ୍ଞାନ, ଶିକ୍ଷା, ସଂସ୍କାର ଏବଂ ଆଦର୍ଶରୁ ମିଳିଥାଏ। କାହାକୁ ରାଣ ନିୟମରେ ବାନ୍ଧି ଦିଅ ନାହିଁ, କାହାକୁ ବାଧ୍ୟ କର ନାହିଁ ତୁମ ସହ କଥା ହେବା ପାଇଁ, ତୁମକୁ ସମୟ ଦେବା ପାଇଁ। ଯଦି ସିଏ ବି ତୁମକୁ ହୃଦୟରୁ ଭଲ ପାଉଥିବ ନା, ସେ ନିଶ୍ଚୟ ତୁମ ପାଇଁ ସମୟ ବାହାର କରିଦେବ। ହଜାର ବାହାନା କରିବନି। ଭାଇମାନେ, ଆଖିରେ ଦେଖିଥିବା ଗୋଟିଏ ସତ କଥାଟିଏ କହିବି, ସବୁ କରିବ, କେବେ କୌଣସି ନିରୀହ ଝିଅକୁ ଧୋକା ଦେବ ନାହିଁ, ଯେତେବେଳେ କି ସିଏ ତୁମକୁ ଭଲ ପାଏ ବୋଲି ନିଜର ସବୁ ସାଙ୍ଗସାଥିମାନଙ୍କୁ ଜଣେଇ ଦେଇଥାନ୍ତି। ମନେ ରଖ, ସବୁଠାରୁ ବଡ଼ କଥା, ସିଏ ଯେବେ ଧୋକା ପାଇଯାଏ, ତାର ସେହି ଭଲ ସାଙ୍ଗମାନେ ତାର ଚରିତ୍ରକୁ ନେଇ ଅନ୍ୟମାନଙ୍କ ପାଖରେ ଅପପ୍ରଚାର କରିଥାନ୍ତି। ମନେ ରଖ, ଝିଅଙ୍କ ଚରିତ୍ର ନା ଧଳା ସାର୍ଟ ଭଳି, ଥରେ ଦାଗ ଲାଗିଗଲେ ଲିଭିବାଟା କଷ୍ଟ। କଥାରେ ଅଛି, ଭେକ ଥିଲେ ଭିକ ମିଳେ। ମଣିଷର ଚରିତ୍ରକୁ ତାର ପୋଷାକ ନୁହେଁ, ବରଂ ତାର ବ୍ୟକ୍ତିତ୍ୱ ଦର୍ଶାଇଥାଏ। ଜଣେ ଦାମୀ ପୋଷାକ ପିନ୍ଧିଲେ ବି ତାର ଖରାପ ଚରିତ୍ରକୁ ଲୁଚାଇ ପାରିନଥାଏ। ସେହିପରି ଶସ୍ତା ପୋଷାକ ପିନ୍ଧି ମଧ୍ୟ ଜଣେ ମଣିଷ କେବଳ ନିଜ ବ୍ୟକ୍ତିତ୍ୱ ବଳରେ ବଡ଼ ସମ୍ମାନର ଅଧିକାରୀ ହୋଇପାରେ।